ପାତ୍ରପୁର ଜରଡ଼ା ଥାନା ଅଧୀନରେ ଥିବା ବି ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ସବରଦେଇପେଟା ଗାଁରେ ଆଜି ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଛି। ପାତ୍ରପୁର ଜରଡ଼ା ଥାନା ଅଧୀନରେ ଥିବା ବି ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ସବରଦେଇପଟା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରେମ ବିବାହକୁ ନେଇ ସବରଦାଇପେଟା ଗାଁରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପାନ୍ଦି ରାମକୃଷ୍ଣ ନାମକ ଏକ ଯୁବକ ଉପରେ ଏହି ଗାଁର ଜଣେ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ଛୁରୀ ମାଡ଼ରେ ଯୁବକ ଗୁରୁତର ଭାବେ ଆହତ ହୋଇଥିଲେ। ଆହତ ଯୁବକର ଅବସ୍ଥା ଗୁରୁତର ହେବାରୁ ଆନ୍ଧ୍ର ଇଚ୍ଛାପୁର ମେଡିକାଲ ଓ ତାପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଏହି ଗାଁର ଜରଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଛୁରୀ ମାଡ଼ରେ ଆହତ ବ୍ୟକ୍ତି ଜଣେ ଯୁବତୀଙ୍କ ସହ ଗାଁରୁ ଫେରାର ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ଗାଁକୁ ଫେରିଥିଲେ। ଛୁରୀ ମାଡ଼ରେ ଆହତ ବ୍ୟକ୍ତି ଜଣେ ଯୁବତୀଙ୍କ ସହ ଗାଁରୁ ଫେରାର ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ଗାଁକୁ ଫେରିଥିଲେ। ଏହି ବିବାଦର ସମାଧାନ ପାଇଁ କୂଳ ବୈଠକ ବସିଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି ରାମକୃଷ୍ଣଙ୍କୁ ମୁଣ୍ଡର ପଛଭାଗକୁ ଛୁରୀରେ ଭୁସି ଦେଇଥିବା ଜରଡ଼ା ଆଇଆଇସି ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ଘଟଣାରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।